ସୁନ୍ଦରଗଡ଼ ଜିଲ୍ଲାରେ 74 ହାୟର ସେକେଣ୍ଡାରୀ ଏବଂ କଲେଜ ଅଛି। ସେ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି ଏବଂ ଆପଣଙ୍କର କଲେଜରେ ବ୍ଲାକ୍ ବୋର୍ଡ ଜାଗାରେ ସ୍ମାର୍ଟ କ୍ଲାସ୍ ଲଗାଯାଉଛି, ସ୍ମାର୍ଟ ବୋର୍ଡ ଲଗାଯାଉଛି, ଲାଇବ୍ରେରୀ ଜାଗାରେ ଇ ଲାଇବ୍ରେରୀ ରୂପାନ୍ତରୀକରଣ କରାଯାଉଛି, ସାଇନ୍ସ ଲ୍ୟାବଟାକୁ ମଡର୍ଣ୍ଣ ସାଇନ୍ସ ଲ୍ୟାବ କରାଯାଉଛି। ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାମ କରୁଛନ୍ତି। ଲାଇଫରେ ସକ୍ସେସ୍ ହେବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆତ୍ମବିଶ୍ୱାସ। ଯଦି ଆତ୍ମବିଶ୍ୱାସ ଜଣଙ୍କର ବହୁତ ଥିବ, ସେ ସେଇଠି ପହଞ୍ଚିବେ। ଆତ୍ମବିଶ୍ୱାସ କମ୍ ଥିବ, ସେ କମ୍ ଜାଗାକୁ ପହଞ୍ଚି ପାରିବେ। ସୋ ଆତ୍ମବିଶ୍ୱାସଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ବଡ଼ ସପନ ଦେଖ, ତାକେ ସାକାର କରବାର ଲାଗି ଦିନ ରାତ ଏକ କରିଦିଅ। କଠିନ ପରିଶ୍ରମ ହିଁ ସଫଲତାର ମୂଲମନ୍ତ୍ର, ଏନ୍ତା କିଛି କହିକରି ପିଲାଙ୍କୁ ତହଁକ ଦେଇଥିଲେ 5T ଆର ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ସୋସିଆଲ ମିଡ଼ିଆନୁ ଦୂରେ ରହିକରି ପାଠ ପଢ଼ାନେ ମନ ବେଶୀ ଦେବାର ଲାଗି ସେ କହିଛନ୍। ନିଜର ଭିତରେ ସବୁବେଳେ ଆତ୍ମବିଶ୍ୱାସ ରଖବାର ଲାଗି କହିଛନ୍ ଆର୍ ସେ ଆତ୍ମବିଶ୍ୱାସ ଖେଲକୁଦନେ ହିଁ ଭାଗ ନେଲେ ମିଲିପାରବା ବୋଲିକରି କହିଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ସୁନ୍ଦରଗଡ଼ ଭବାନୀପୁର କ୍ରୀଡ଼ା ହଷ୍ଟେଲ କମ୍ପ୍ଲେକ୍ସନେ ହେଇଥିବାର ନୂଆ ଓ କାର୍ଯ୍ୟକ୍ରମନେ ଯୋଗ ଦେଇକରି ଭିନ ଭିନ କଲେଜନୁ ଆସିଥିବାର ଛାତ୍ରଛାତ୍ରୀମାନଙ୍କୁ ତହଁକ ଦେଇଥିଲେ କାର୍ତ୍ତିକ। ନୂଆ ଓ କାର୍ଯ୍ୟକ୍ରମ ପିଲାଙ୍କର ଲାଗି ଭଲ ପ୍ଲାଟଫର୍ମ ହେବା ବୋଲିକରି ସେ କହିଥିଲେ।
ପାଣ୍ଡିଆନ ସାର୍ ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସବୁ ଛୁଆ ବହୁତ ଖୁସି। ସାର୍ ସମସ୍ତଙ୍କ ସହିତ ସେଲ୍ଫି ନେଲେ ଆଉ ମାନେ ସାର୍ ଜଣ ଜଣଙ୍କ ସହିତ ସେଲ୍ଫି ନେଉଥିଲେ, ସେଇଟା ଦେଖିକି ବହୁତ ଖୁସି ଲାଗିଲା। କାହାକୁ ବି ନିରାଶ କରିବାକୁ ଦେଇନାହାନ୍ତି ଆଉ ଏମିତି ହିଁ ସାର୍ ସବୁବେଳେ ଆସିଥାନ୍ତୁ, ତାଙ୍କ ଆଶୀର୍ବାଦ ଆମ ସହିତ ଥାଉ, ଆମେ ବହୁତ ହିଁ ଆଗକୁ ଯିବୁ।
ଆମକେ ପାଣ୍ଡିଆନ ସାର୍ ଆସିକରି ବହୁତ ଏଇ 5Tର ସବୁ ସୁବିଧା ସୁଯୋଗ ମାନ ବତାଲେ, କେନ୍ ହିସାବ ଥି କେନ୍ଟାକେ କେନ୍ତା ୟୁଜ୍ କରବାରେ। ତାର ସାଙ୍ଗେ ସାଙ୍ଗେ ଆମକେ ୫ଟା ୟୁଟିଲାଇଜ୍ ବତାଲେ, ଯାହାର ସାଙ୍ଗେ କି ଆମେ କେନ୍ତା ନିଜେ ଗୋଟେ ବହୁତ ବଢ଼ିଆ ସୁନାଗରିକ ଚିନ୍ତକ ହେଇପାରମା, ସେ ୫ଟା ଶିକ୍ଷା ଦେଇଛନ୍।
ଆମ ଛୁଆମାନଙ୍କୁ ବହୁତ ମୋଟିଭେଟ୍ କଲେ, ସପୋର୍ଟ କଲେ, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ସେମାନେ କେମିତି ଡେଭଲପ୍ କରିବେ ଆର୍ ଆମର ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି ଛୁଆମାନଙ୍କର ଡେଭଲପମେଣ୍ଟ ପାଇଁ କାମ କରୁଛି ଆଉ ଛୁଆମାନଙ୍କୁ କ'ଣ କ'ଣ ଦରକାର ଆଉ କ'ଣ କ'ଣ ସେମାନେ ଡେଭଲପମେଣ୍ଟ କରିପାରିବେ, ଏକ୍ସଟ୍ରା କରିକୁଲାର ଟ୍ୟାଲେଣ୍ଟସକୁ ବଢ଼େଇ ପାରିବେ, ଏଇସବୁ ଟପିକ୍ସ ଉପରେ ସେ ଆମର ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରିଛନ୍ତି, ମୋଟିଭେଟ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଛାତ୍ରଛାତ୍ରୀଙ୍କର ଭିତରେ ଲୁକି ରହିଥିବାର ପ୍ରତିଭାକେ ଆଗକେ ଆନବାର ଲାଗି ଆର୍ ତାର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓ କାର୍ଯ୍ୟକ୍ରମ କରୁଛନ୍ ବୋଲିକରି ଶ୍ରୀ ପାଣ୍ଡିଆନ କହିଥିଲେ। ସବୁ ବର୍ଷ ଏହି କାର୍ଯ୍ୟକ୍ରମ କରାଯିବା। ହାରବାରଟା ଆର୍ ଜିତବାରଟା ବଡ଼ କଥା ନାଇଁ ସେ, ବଡ଼ କଥା ହେଲା ପ୍ରତିଯୋଗିତାନେ ଭାଗ ନେବାରଟା। ଜୁଆନ ପିଲା ଆଗକେ ଆସିକରି ନୂଆ ଓଡ଼ିଶା ଗଠନରେ ଭାଗ ନେବାର ଲାଗି ଆହ୍ୱାନ କରିଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ସୁନ୍ଦରଗଡ଼ ମାଟିର ନାଁ କରା ଲୋକମାନେ ଯେନ୍ତାକି ହକି ଖେଳାଳି ଦିଲୀପ ତିର୍କୀ, ଆଇନଜୀବୀ ଇଗ୍ନେଶ ନାୟକ, ସୁଭଦ୍ରା ପ୍ରଧାନଙ୍କର ଉଦାହରଣ ଦେଇଥିଲେ। ଜିଲ୍ଲାନେ ଚାଲିଥିବାର କଲେଜ ରୂପାନ୍ତରଣ କାମ ଫେବୃଆରୀ ମାସେ ସରବା ବୋଲିକରି କହିଥିଲେ। ସିଆଡ଼େ ଯେ ଇ ନୂଆ ଓ କାର୍ଯ୍ୟକ୍ରମନେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ସେ ତାର ବନେ ମଜା ନେଇଥିଲେ ଛାତ୍ରଛାତ୍ରୀ, ହଜାର ହଜାର ସଂଖ୍ୟାନେ ସାମିଲ ହେଇଥିଲେ।
ନବୀନ ଓଡ଼ିଶାକୁ ଆସିକି ବହୁତ ଭଲ ଲାଗିଲା। ଫାର୍ଷ୍ଟ କଥା ତ ସେ 6ଟା କ୍ୱେଶ୍ଚନ୍ ପଚାରିଲେ ଆଉ ସେ କ୍ୱେଶ୍ଚନ୍ ଓଭରଅଲ୍ ଡେଭଲପମେଣ୍ଟ, ଯେଉଁଟା ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟା ଏଇ ପ୍ରୋଗ୍ରାମର ମୋଟୋ, ତା ବିଷୟରେ କହିଲେ।
ପାଣ୍ଡିଆନ ସାର୍ ଆମକୁ ବହୁତ ବଡ଼ ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ଦେଲେ, ଲାଇଫ୍ ଡେଭଲପମେଣ୍ଟ ବାବଦରେ କହିଲେ ଏବଂ 5T ଦ୍ୱାରା ଯେଉଁ ସବୁ ଆମର ଡେଭଲପମେଣ୍ଟ ହେଉଛି ସେ ବିଷୟରେ କହିଲେ ଏବଂ ନବପିଢ଼ିର ନୂତନ ଯୁବକମାନଙ୍କୁ ସେ ଉତ୍ସାହିତ କଲେ ଯେ ଆମେ ଜୀବନରେ ନିଶ୍ଚିତ ଭାବରେ ଆମର ସଫଳତାକୁ ହାସଲ କରିବା ଏବଂ ଦେଶର ନାଁ ରଖିବା ସହିତ ଆମର ଫ୍ୟାମିଲିର କିଭଳି ଭାବରେ ଆମେ ଉନ୍ନତି ଆଣିପାରିବା, ଆମର ସେଇ ବାବଦରେ ସାର୍ କହିଲେ।
ପାଣ୍ଡିଆନ ସାର୍ ଆସିଥିଲେ, ପିଲାମାନଙ୍କୁ ବହୁତ ଖୁସି ଦେଇଛନ୍ତି ଆଉ ଆନନ୍ଦ ଦେଇଛନ୍ତି। ଆଜି ଭଲ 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 ସବୁ ଉପଦେଶ ମଧ୍ୟ ଦେଇଛନ୍ତି। ଯାହା ହଉ, ପାଣ୍ଡିଆନ ସାର୍ ଆସି ପିଲାମାନଙ୍କର କଥା ସବୁ ବୁଝିଲେ, ତାଙ୍କର ବ୍ୟକ୍ତିଗତ ସମସ୍ୟା ବି ବୁଝିଛନ୍ତି। ଯାହା ହଉ, ଆମକୁ ବହୁତ ଖୁସି ଦେଇଛି, ଆନନ୍ଦ ଦେଇଛି। ସାର୍ ଯେଉଁ ଆମକୁ କହିଲେ ଯେ ପାଠ ପଢ଼ି ବାପା ମାଆଙ୍କର ନାଁ ରଖିବା, ବାପା ମାଆ ବି ଆମମାନଙ୍କ ସହିତ ଅଟୋଗ୍ରାଫ ନେବେ, ସେଇଟା ଆମକୁ ବହୁତ ଖୁସି ଲାଗିଛି।
ରାଇଜର ଉନ୍ନତିନେ ଜୁଆନଙ୍କର ସହଭାଗିତା ରହିଛେ। ଜୁଆନ ପିଢ଼ିଙ୍କର ଉନ୍ନତି ହେଲେ ରାଇଜର ଉନ୍ନତି ହେବା ବୋଲିକରି କହିଥିଲେ 5T ଅଧ୍ୟକ୍ଷ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।